ବେପାରୀ ଅଟକ ସହିତ ଗାଡି ଭଙ୍ଗାରୁଜା। ଚୋରା ମଦ ବିକ୍ରି କରିବା ପଡ଼ିଲା ମହଙ୍ଗା। ଗାଡି ଭଙ୍ଗାରୁଜା ସହିତ 3 ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କନ୍ଥିଭଉଁରୀ ପଞ୍ଚାୟତରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଅଟୋରିକ୍ସା ଦ୍ୱାରା 2 ଜଣ ଯୁବକ ପଶ୍ଚିମବଙ୍ଗ ମାର୍କା ଦେଶୀ ଓ ବିଦେଶୀ ମଦ କାନ୍ଥିବାଉରୀ ଗ୍ରାମର ଜୈନକ ଘରକୁ ଆସିଥିଲେ। ମଦ ଦେବା ସମୟରେ ଗ୍ରାମର ମହିଳାମାନେ 2 ଜଣଙ୍କୁ ମାଡ଼ ମାରି ଏକ ଘରେ ବନ୍ଦୀ କରି ରଖିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହାପରେ ଏକ ବୋଲେରୋ ସାହାଯ୍ୟରେ ଏନ୍ଜିଓର ପରିଚୟ ଦେଇ ଛଡ଼ାଇବାକୁ ଆସିଥିବା ଅନିଲ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଅଟକ ରଖିବା ସହ ବୋଲେରୋକୁ ଭଙ୍ଗାରୁଜା କରିବା ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି।
ଏ ଗାଁର ମଦ ବିକ୍ରି ବହୁତ ଜୋରଦାର ଚାଲିଛି। ଏମିତି ଛୋଟ ଛୋଟ ଛୁଆମାନେ ବି ମଦ ଖାଉଛନ୍ତି। ଯେଉଁମାନେ ଆଜିର ଶିଶୁ, ସେମାନେ କାଲିର ନାଗରିକ। ଆଜି ମଦ ଖାଇ ଯଦି ଏ ଗାଁର ଛୁଆମାନେ ଗଡ଼ିଲେ ସବୁବେଳେ।
ନାଇଁ, ଘଟଣା କଣ ହେଇଛି? ଗାଡିକୁ ଅଟକା ରଖିଛି, ଭାଙ୍ଗାରୁଜା କଣ ପାଇଁ?
ମଦ ବିକିବା ପାଇଁ ଆସିଥିଲେ।
କେତେବେଳେ ଆସିଥିଲେ?
ରାତି 1 ବେଳେ।
କୋଉମାନେ ଅଟକେଇଥିଲେ?
ଆମ ସ୍ତ୍ରୀ ଲୋକମାନେ।
ହଁ, କୁହନ୍ତୁ। ଯେ ଗତକାଲି ରାତିରେ ଏଠି କାନ୍ଥିଭଉଁରୀ ଗାଁରେ ଗୋଟେ ଅଟୋରେ ଦେଶୀ ମଦ କିଛି ଲୋକ ଧରିକି ଆସୁଥିଲେ। ତାକୁ ଗାଁର ମହିଳା ସଂଗଠନ ମାନେ ଅଟକ କରି ରଖିଛନ୍ତି। ଆମକୁ ଖବର ଦେବାରୁ ଆମେ ଆସିକି ପହଞ୍ଚିଛୁ। ରିପୋର୍ଟ ଦେଲେ ଆଇନ ଅନୁସାରେ ଯାହା କାର୍ଯ୍ୟକ୍ରମ ହେବ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.